ଆଜିର ପ୍ରଥମ ପ୍ରଶ୍ନରେ ରହିଛି, ପୃଥିବୀରେ କେତୋଟି ସମୁଦ୍ର ଅଛି? ଅପସନ୍ ହେଉଛି 5ଟି, 6ଟି, 2ଟି, 9ଟି। ଉତ୍ତର ହେଉଛି 5ଟି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ଅପସନ୍ ହେଉଛି 8ଟି, 7ଟି, 9ଟି, 4ଟି। ଏହାର ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶର ନାମ କ'ଣ? ଅପସନ୍ ହେଉଛି ରୁଷିଆ, ଏସିଆ, ଦକ୍ଷିଣ ଆମେରିକା, ବାଂଲାଦେଶ। ଉତ୍ତର ହେଉଛି ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ହେଉଛି ଆଲାହାବାଦ ବିଶ୍ୱବିଦ୍ୟାଳୟ, ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, ଆସାମ ବିଶ୍ୱବିଦ୍ୟାଳୟ, ଟ୍ୟାକ୍ସିଲା ବିଶ୍ୱବିଦ୍ୟାଳୟ। ଉତ୍ତର ହେଉଛି ଟ୍ୟାକ୍ସିଲା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାକାଶରେ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିବାରେ ବିଶ୍ୱର ପ୍ରଥମ ଦେଶ କିଏ? ଅପସନ୍ ଆମେରିକା, ଚୀନ, ରୁଷିଆ, କୌଣସିଟି ନୁହେଁ। ଉତ୍ତର ହେଉଛି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ପହଞ୍ଚିଥିବା ଦୁନିଆର ପ୍ରଥମ ବ୍ୟକ୍ତି କିଏ? ଅପସନ୍ ହେଉଛି ରାକେଶ ଶର୍ମା, ମେୟର ୟୁରି ଗାଗାରିନ୍, ଭାଲେଣ୍ଟିନା ଟେରେସ୍କୋଭା, କୌଣସିଟି ନୁହେଁ। ଉତ୍ତର ହେଉଛି ମେୟର ୟୁରି ଗାଗାରିନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ପ୍ରଥମେ ଚନ୍ଦ୍ରକୁ ଲୋକ ପଠାଇଥିଲା? ଅପସନ୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଚୀନ, ରୁଷିଆ। ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଅବତରଣ କରିବାରେ ଦୁନିଆର ପ୍ରଥମ ବ୍ୟକ୍ତି କିଏ? ନୀଲ ଆର୍ମଷ୍ଟ୍ରଙ୍ଗ, ରାକେଶ ଶର୍ମା, ୟୁରି ଗାଗାରିନ୍, କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ପ୍ରଥମେ କିଏ ବିମାନ ଉଡ଼ାଇଥିଲେ? ଅପସନ୍ ହେଉଛି Plato, Rakesh Rahul, Clement Attlee, Wright brothers. ଉତ୍ତର ହେଉଛି ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, କାଗଜ ମୁଦ୍ରା ଜାରି କରିବାରେ ବିଶ୍ୱର ପ୍ରଥମ ଦେଶ କିଏ? ଅପସନ୍ ଚୀନ, ରୁଷିଆ, ଆମେରିକା, ଲଣ୍ଡନ। ଉତ୍ତର ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବପୁରାତନ ଧର୍ମ କ'ଣ? ଅପସନ୍ ହେଉଛି ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ସନାତନ ଧର୍ମ, କୌଣସିଟି ନୁହେଁ। ଉତ୍ତର ହେଉଛି ସନାତନ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର କେଉଁ ସହରରେ ପ୍ରଥମେ ପରମାଣୁ ବୋମା ପଠାଯାଇଥିଲା? ଅପସନ୍ ଅଛି ଦିଲ୍ଲୀ, ହିରୋସୀମା, ମୁମ୍ବାଇ, କୌଣସିଟି ନୁହେଁ। ଉତ୍ତର ହେଉଛି ହିରୋସୀମା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ ହେଉଛି ଏସ୍ ଭଣ୍ଡାରାନାଇକେ, ଇନ୍ଦିରା ଗାନ୍ଧୀ, ନରେନ୍ଦ୍ର ମୋଦି, ଗୋଲ୍ଡା ମେୟର। ଏହାର ଉତ୍ତର ହେଉଛି ଏସ୍ ଭଣ୍ଡାରାନାଇକେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜର ନାମ କ'ଣ? ଅପସନ୍ ହେଉଛି ଆଣ୍ଡାମାନ, ଇଣ୍ଡୋନେସିଆ, ସ୍କଟଲାଣ୍ଡ, କୌଣସିଟି ନୁହେଁ। ଉତ୍ତର ହେଉଛି ଇଣ୍ଡୋନେସିଆ।